Star Super King Blogger.
କି ନିଦ ଆଜ୍ଞା, କି ନିଦ! କାଲି ଭିଡ଼ିଓ ମୁଁ ପୋଷ୍ଟ କରିବା କଥା, କରିପାରିଲିନି। କ'ଣ ହେଲା ନା, ଏତେ ବ୍ୟସ୍ତରେ ରହିଲେ ମୁଁ ଜମା କରିପାରିଲିନି। ଯେତେ ଥର ଛାଡ଼ୁଛି ସେତେ ଥର ମୋ ଦେହରେ ବାଜୁଛି, ଯେତେ ଥର ଛାଡ଼ୁଛି ମୋ ଦେହରେ ବାଜୁଛି, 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 ବାଜୁଛି। ଭିଡ଼ିଓ ଏଡ଼ିଟିଂ କରିସାରିଲି, ରାତି 3 ବାଜିଗଲା ଆଜ୍ଞା, 3 ବାଜିଗଲା। ଏବେ ଉଠିଛି। କିଛି ଖରାପ ଭାବିବେନି। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ଭଲ ଥିବେ। ମୁଁ ଏଠାରେ ନିଦରେ ଅଛି। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା ସକାଳୁ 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 ସକାଳୁ। ଚାଲନ୍ତୁ, ଏବେ ଆମେ ଯିବୁ ଚୁଲି ପାଖକୁ। ଆୟୁଷ ସେଠି ଅଛନ୍ତି, କ'ଣ କରୁଛନ୍ତି? ଆରେ ବା, ସକାଳଠାରୁ କ'ଣ ସବୁ ହେଇଛି ରେ? ସକାଳଠାରୁ ଆମର ଆୟୁଷ ପୁରା ଗାଧି ସାରିକି ପୁରା ପେଣ୍ଟି। ତମେ ପୁଣି ସେଇ ତୋରାଣୀ ଦଉଛ ନା? ପୁଣି ତୋରାଣୀ ଆସିଲା। ଏ ସକାଳଟାରେ ତୋରାଣୀ ପିଇବି? ହୁଁ, ମତେ କ'ଣ ମାରିବ? ମାରିବ ନା କ'ଣ?
ସେ ବୁଢା ସେଠି।
ଆରେ, ବୁଡେଇ ପାରୁନୁ ସେଠି? ଏଡ଼େ ବଡ଼ ଭେଣ୍ଡିଆ ପୁଅଟେ ହେଇଛୁ ତୁ, ବୁଡେଇ ପାରୁନି? ଏଇଟା ନେଇଯା, ଏଇଟା ନେଇକି ବୁଡେଇ ଦେ। ହଁ, ମୁଁ ଧରିବି। ତମେ କ'ଣ ହଉଛ? ହଁ, ପାଣି ଆଉ ତୁ ରଖ।
ସେଠି ବୁଢା ଟିଫିନଟାରେ।
ସକାଳଠାରୁ କାହିଁକି ତମେ ଏମିତି କରୁଛ ରେ? ତମେ ମତେ ତୋରାଣୀ ପିଏଇ ପିଏଇ ମୋ ଜୀବନଟାକୁ ବର୍ବାଦ କରିଦବ ରେ। ଆଉ କ'ଣ ଭଲ ମନ୍ଦ କିଛି ନାହିଁ କି ରେ? କିଛି ନାହିଁ ଭଲ ମନ୍ଦ? ସେଟା ଦେଇପାରୁନ। ଆରେ ପୁଅ, କ'ଣ ତୁ କ'ଣ ପକଉଛି? ହଁ, ଆରେ ତୁ କ'ଣ ପକେଇ ଦଉଛୁ? ତୁ କ'ଣ ମଣିଷ ହବୁନି ରେ? ମଣିଷ ହବୁନି? ମୁଁ ଟିକେ ସକାଳେ ଖାଇବି ରେ। କ'ଣ ଦବନି? ଦବନି କି ରେ? ଦବନି? ମରିଯିବି ରେ, ମୁଁ ମରିଯିବି। ଦବନି କି ରେ? ଏ କ'ଣ ଏଇ ତୋରାଣୀ ପାଣି ଦବ କି ରେ? ଆଜି ବି ପୁଣି ତୋରାଣୀ ପାଣି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ୱାଇଫ୍ ଉଠି ପୁଅ ପାଇଁ ସିମେଇ ତିଆରି କରିଦେଇଛନ୍ତି। ପୁଣି ଏପଟେ ଦେଖନ୍ତୁ, ଏଠି କ'ଣ ବସିଛି? ଗରମ ଗରମ ପାଣି। କ'ଣ କରିବ?
ଗାଧେଇବ।
ଗାଧେଇବି। ବା ବା ବାବା, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ମୋ ପାଇଁ ସକାଳୁ ସକାଳୁ ଗରମ ପାଣି କରିଦେଇଛନ୍ତି। ଗରମ ପାଣିରେ ମୋତେ ମାରିଦେବ ବୋଧେ ବୋଧେ, ଯାହା ଜଣା ପଡ଼ିଲାଣି। ଚାଲନ୍ତୁ, ଆଉ କେଉଁ କେଉଁ କାମ ହେବ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଟିକେ ତୋରାଣୀ ପାଣି ଟିକେ ପିଇଦିଏ। ଆୟୁଷ, ପୁଣି ପାଣି ପୁରେଇବ ତମେ? ପୁଣି ପାଣି ପୁରେଇବ? ଆରେ, ଛୁଆର ଟାଇମ୍ ହେଇଗଲାଣି, ତମେ ଏବେ ପାଣି ପୁରଉଛ, କେତେବେଳେ ସେ ଯିବ? ହେଇଠି ଶୁଣୁଛ, ସେ ପାଣି ଟିକେ ଛାଣିକି ଆଣିବ, କାହିଁକି ନା ସେ ପାଣି ବହୁତ ଗୁଣ୍ଡ ବାହାରୁଛି। ପୁଅ, ପୁଅ କିରେ? ଏ ପୁଅ, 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 ତୁ ଶୋଉଛୁ କାହିଁକି ରେ? ତୁ ଶୋଉଛୁ କାହିଁକି? କ'ଣ ଜ୍ୱର ହେଇଛି କିରେ? ହଁ, ମୁଁ ତ ଯିବି, ମୁଁ ଯିବି। କ'ଣ ମନା କରୁଛି? ମୁଁ କ'ଣ ମନା କରୁଛି ଯିବିନି? ତୁ ଏମିତି କାହିଁକି ହଉଛୁ ରେ? ମୁଁ ମରିଯିବି ରେ, ମରିଯିବି। ନା, ମରିବି କାହିଁକି? ଏବେ ଆୟୁଷ ଟିଫିନ କରିସାରି ପୁଣି ପନଖରେ ଶୋଇପଡ଼ିଲେ। ଆଉ ତମକୁ ନିଦ ଛାଡ଼ିନି କିରେ ବାବା? ତମକୁ ନିଦ ଛାଡ଼ିନି କିରେ?
ଛାଡ଼ନ୍ତୁ, ଫୁଲ୍ ରେଡ଼ି ହେଇଛନ୍ତି। ମୁଁ ରେଡ଼ି ନା, ମୁଁ ତ ରେଡ଼ି ହେଇନି। ମୁଁ ଖାଲି ଫୁଙ୍ଗା ଦେହରେ ଅଛି, କୋଉଠି ରେଡ଼ି ହେଇଛି? ମୁଁ ରେଡ଼ି ହେଇନି। ମୁଁ ଟିକେ ମାନେ ଦାନ୍ତ ଘଷି ଦେବି ବି, ଦାନ୍ତ ଘଷି ସାରି ଟିକେ ଟିଫିନ୍। ହଁ ତ ଯିବା ଯିବା। କାହିଁକି ଛାନି ହେଉଛି? ତମ ଟାଇମ୍ ହେଇଗଲାଣି, 6:30 ହେଲାଣି। ହଁ, ତମେ ତ ଶୋଇ ପଡୁଛ, ତମେ ଶୋଇ ପଡୁଛ, ତମେ ଘର ଭିତରେ ବସିକି ଶୋଇ ପଡୁଛ ପନ ଘରେ। ମାନେ ରାତି ସାରା ଶୋଇଲେ ତମକୁ ନିଦ ଛାଡ଼ିନି, ମତେ ଦୋଷ ଦଉଛ ନାଇଁ? ମତେ ଦୋଷ ଦଉଛ। କ'ଣ କ'ଣ ଏମିତି ମତେ କହୁଛ? ମୁଁ ଟିକେ ଦାନ୍ତ ଘଷିଦିଏ ବାବା, ଦାନ୍ତ ଘଷି ସାରିଲା ପରେ। ହଁ ବାବା, ତମେ ସେମିତି କୁହନି। ତମ ବାବାକୁ ତମେ ଏମିତି କହୁଛ, ଏମିତି ଜବାବ ଦଉଛ? ଆରେ, ମୁଁ କଣ ପୁଅ ଜନ୍ମ କରିଥିଲି ଏଇ କଥା ଶୁଣିବା ପାଇଁ? ଏମିତି କରନା ରେ ତୁ ଏମିତି କରନା। ମୁଁ କେତେ ଠାକୁରକୁ ଡାକି ପୁଅଟେ ପାଇଥିଲି। ସିଙ୍ଗାଣି ବାହାରୁନି ଆଉ ମୁଁ କାନ୍ଦିବି କାହିଁକି? ଚାଲ ତ, ଏବେ ହଉଛି ମୋ ପାଇଁ ସିମେଇ ପୁରା ରେଡି ହେଇଯାଇଛି, ଥଣ୍ଡା କରିଦେଇଛନ୍ତି। ମାନେ ଫ୍ୟାନ୍ଟା ଉପରେ ଘୁରୁଛି ଆଜ୍ଞା। ମାନେ ଗରମ ଥିଲା, ଗରମ ଖାଇଲେ କାଳେ ମୋ ଦେହଟା ମାନେ ଖରାପ ହେଇଯିବ। ୱାଇଫ୍ ପୁରା ଥଣ୍ଡା କରିଦେଇଛନ୍ତି। ଇଏ ହେଉଛି ଆୟୁଷ ଟିଫିନ୍, ଇଏ ହେଉଛି ମୋର। ମୁଁ ଟିକେ ଦାନ୍ତ ଘଷିଦେବି, ସାଙ୍ଗେ ସାଙ୍ଗେ ଟିକେ ଟିଫିନ୍ କରିଦେବି। ଏବେ ଆଜ୍ଞା ଦାନ୍ତ ଘଷି ସାରିଲିଣି। ଏବେ ମୁଁ ଟିକେ ସକାଳୁ ସକାଳୁ ଟିକେ ସିମେଇ ଟିକେ ଆମେ ଟିଫିନ୍ କରିଦେବା। ଆଉ ୱାଇଫ୍ ନା ପୁଅ ପାଇଁ କରିଥିଲେ, ଆଉ ମୋ ପାଇଁ ଟିକେ ବଳିଥିଲା, ଆଉ ମୁଁ ଟିକେ ଟିଫିନ୍ କରିଦେବି। ଦେଖନ୍ତୁ, ସିମେଇ ରେଡ଼ି, ମୁଁ ଟିକେ ଖାଇବା ଷ୍ଟାର୍ଟ କରିଦେବି। ଦେଖିବା କେମିତି ହେଇଛି ରେ। ବାବା, ବଢ଼ିଆ ହେଇଛି। ପେଟେ ଖାଇଦେବି, 5 ଦିନ କାଳେ ମୁଁ ଖାଇବିନି ଆଜ୍ଞା, 5 ଦିନ କାଳେ ଖାଇବିନି, ଏଇଥିରେ ରହିଯିବି। ମୁଁ ବି ଛୋଟ ପିଲା ହେଇଯାଆନ୍ତି କି, ଏମିତି ଡେଲି ସିମେଇ ଆଉ କ'ଣ କ'ଣ ପୁଅକୁ ଦିଆଯାଏ, ସବୁଦିନ ମୁଁ ଖାଆନ୍ତି। ଖାଉଛି ନା ଆଜି ପାଇଛି ପୁଅ ୱାଇଫ୍ ପାଇଁ ବି ରଖିବି। ଏଇଠି ଶୁଣୁଛ, ତମ ପାଇଁ ରଖିବି। ହଁ କିଲୋ ବୁଢ଼ୀ କ'ଣ ଶୁଣୁନି? ଆରେ, ରଖିବି ନା ନାଇଁ? ତୁମେ ପଚାରି ଆସ, ନହେଲେ ପାପ ଲାଗିବ। ପଚାରି ଆସେ, ଯଦି ମୁଁ ସବୁ ଖାଇଦେବି ନା, ମୁଁ ସେଇ ପାପ ଲାଗିଯିବ। ଏ ରଖିବି ତୋ ପାଇଁ?
ଟିକେ ରଖିଦିଅ।
ଟିକେ ରଖିବି, ଟିକେ ଫୁଲ ମୁଁ ରଖିଦେଲେ ତମ ପାଇଁ ହବନି? ମୋ କଥା ଭିତରେ ତମେ ସେଇ ବଥାଟାକୁ ଦେଖଉଛ, ସେଇ ବଥାଟାକୁ। ୱାଇଫର ମାନେ ତାଙ୍କ ଜଙ୍ଘ ପାଖରେ ଗୋଟେ ବଥା ଅଛି ନା, ସବୁବେଳେ ବଥା କରୁଛି। ତମେ ଖାଇବ ନା ନାଇଁ କୁହ?
ରଖିଦିଅ ଟିକେ।
ରଖିଦେବି, ଆସ ଆସ, ଏକା ସାଥିରେ ଆଜି ଖାଇବା ହେଲା।
ମୁଁ ଦାନ୍ତ ଦାନ୍ତ ଘଷିନି ମୁଁ।
ଶୁଣ ଶୁଣ ଶୁଣ। ଦାନ୍ତ ଘଷ ନ ଘଷ, ଖାଇଦିଅ, ପିତ୍ତ ପଡ଼ିବନି। ମତେ ଯେମିତି ତୋରାଣି ପାଣି ଦଉଛ ଡେଲି, ତମକୁ ମୁଁ ଅକ୍ଷାର ମାନେ କହିବି। ଆସ, ଚାଲ। ହଁ, ମତେ ସେ ଡେଲି ମାନେ ଗୋରୁ ଗାଈରକୁ ସକାଳୁ ଉଠିବେ, ଖା ତୋରାଣି ପାଣି। ହଉ, ଆଉ ଟିକେ ଖାଇଦିଅ।
ତୁମେ ପୁରା ଗୋରୁ ଗାଈ, ଡେଲି ସକାଳେ ଉଠିଲେ କୁଣ୍ଡା ତୋରାଣି।
ଏ ଭାଇ, ମୁଁ କୁଣ୍ଡା ତୋରାଣି
ଆଉ କେତେ ବାଜିଲାନି?
ମତେ ଭଲ ମତେ ଦିଅ ଆଜ୍ଞା, ଭଲ ମତେ ଦିଅ। ହଉ ଚାଲ, ଆଉ ଟିକେ ଖାଇବା ରଖିଦଉଛି ତାହେଲେ। ହଉ, ଟିକେ ୱାଇଫ କହିଲେ ଟିକେ ରଖିଦେବି, ଆଉ ଟିକେ ମୁଁ ଖାଇଦିଏ। ହେ ଗୋ, ରଖିଦେଇଛି। ଏତିକ ରହିଲା ଆଜ୍ଞା, ଦି ଜଣ ବାଣ୍ଟି କରି ଖାଇବୁ। ଆଉ ମାନେ ଗୋଟେ ଜୀବନେ ଦିଟା ହେଇଛି ନା, ଆଉ ମୁଁ ଏକୁଟିଆ ଖାଇଦେଲେ ପାପ ହେଇଯିବ। ରଖିଦେଇଛି ହେଲା। ଚାଲନ୍ତୁ, ଏବେ ପୁଅକୁ ଛାଡ଼ିବା ପାଇଁ ଯିବା। ବର୍ତ୍ତମାନ ମୁଁ ଆୟୁଷ ସେଠି ଘରେ ପହଞ୍ଚିଯାଇଛି।
ଆଉ ଆଜି ହାଟପାଳିରେ ମୋତେ ସବୁ ସାମାନ ଆଣିବାକୁ ପଡ଼ିଲା। ଦେଖନ୍ତୁ, ଏସବୁ ଦୁନା ଆଉ କିଛି ଆଳୁ ଅଛି, ସବୁ ଲଙ୍କା, ସୋରିଷ ତେଲ, ଦୁନା ମଧ୍ୟ ଆଣିଛି, ଜିରା, ଗୁଜୁରାତି, ଚିନି, ଡାଲଚିନି, ଟିକାଲାଲ କଲର ଲଙ୍କା, ହଳଦୀ, ଗରମ ମସଲା। ଆଜି ସବୁ ହାଟପାଡ଼ିରେ ଘୁଗୁନି ହେବ। ଏସବୁ ଦୋକାନରେ ନେଇ ଆସିଲି। ଦେଖନ୍ତୁ, କେତେ ସବୁ ଆମର ଆଳୁ କଟାକୁଟି ଜୋରଦାରରେ ଚାଲିଥିଲା। ଦେଖନ୍ତୁ, ଏସବୁ ଏତିକ ଅଛି ଘୁଗୁନି ପାଇଁ। ଆମର ଗୁରୁବାର ରବିବାର ଏସବୁ ଘୁଗୁନି ହୁଏ, ଆଉ ସେଇଥିପାଇଁ ଆମକୁ ବହୁତ ଗୁରୁବାର ରବିବାର ବହୁତ ଜୋର କାମ ଆମର ରହିଥାଏ। ଆଉ ଚାଲନ୍ତୁ, ଆମ କ'ଣ କ'ଣ ସବୁ ଆଜି ସକାଳୁ ଆମର ଖାଇବା ହେଇଛି ଟିକେ ଖାଇଦେବା। ଖାଇସାରିଲା ପରେ ଆମେ ଲାଗି ପଡ଼ିବା ଆଜି ହାଟ।
ପଖାଳ ଆସିଗଲା, ଖାଇଦବା। ରାଧିକା, ଓ ରାଧିକା, ବୁଟ ବି ଅଛି, ଶାଗ ବି ଅଛି, ଶାଗ ଭଜା ତା ସଙ୍ଗେ ପଖାଳ।
ରାଧିକା ପୁଣି ସକାଳୁ ସକାଳୁ ରେଡ଼ି କରି ଦେଇଛନ୍ତି ପଖାଳ, ଶାଗ ଭଜା, ବୁଟ ସିଝା, ପୁଣି ଲଙ୍କା ମରିଚ। ଚାଲ, ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ହୋଲି ହୋଲି ଆସୁଛନ୍ତି। ଆମର ରସି ପାଣି ପୁରା ଛଙ୍କା ଛଙ୍କି ସରିଯାଇଛି। ଏବେ ଆମେ ଚାର ପୁରାପୁରି ଷ୍ଟାର୍ଟ କରିଦେଉଛନ୍ତି। ଦେଖନ୍ତୁ, ଏ ହେଉଛି ଆମ ରସି ପାଣି, ଏ ହେଉଛି ଯାର ପୁରଉଛନ୍ତି। ଆଜି ଏତିକ ରସି ପାଣି ଯିବ, ଘୁଗୁନି ରସି ପାଣି। ବର୍ତ୍ତମାନ ଆୟୁଷର ଟାଇମ୍ ହେଇଗଲାଣି, ଯିବି ମାଣନ୍ତ୍ରୀ। ଏବେ 11ଟା ବାଜିଲାଣି, ତାଙ୍କର ଛୁଟି ହେଇଥିବ, ଟିକେ ମାଡ଼ି ଚାଲିଯିବି। ଆଉ ଆସିଲା ଆମର ହାଟ କାମ ତ ରାଧିକା ସବୁ ପୁରାପୁରି କରୁଛନ୍ତି। ଏସବୁ ଆମେ ବନ୍ଧାବନ୍ଧି କରି ରେଡ଼ି କରି ସିଧା ଚାଲିବୁ ହାଟ। ନିଦ ଛାଡ଼ୁନି। ଦେଖନ୍ତୁ ଦେଖନ୍ତୁ, ମୁଁ ଘୁଗୁନି ପୁରା ପ୍ରସ୍ତୁତ କରିଦେଲି। ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି। ଦେଖନ୍ତୁ, ପୁରା ଘୁଗୁନି ପୁରା ପ୍ରସ୍ତୁତ। ଆଉ ୱାଇଫିକି ଦେଖନ୍ତୁ, ସେ ଖାଉଛନ୍ତି। ତାକୁ ସ୍ୱାମୀକି ଆଗେ ଦବା କଥା, ଆଗେ ସ୍ତ୍ରୀ ଖାଇଲା। କି କଥା! ଟିକେ ଲଙ୍କା ଦେଇ ଦେଇଥିଲି ଟିକେ, ସେଇଥିପାଇଁ ସିଗାଡ଼ି ବାହାରି ପଡ଼ିଲା। ତମ ପାଟି ଭିତରକୁ ଯାଉଛି କେମିତି?
ନିଜେ ବଞ୍ଚେ ନା ବାପ ନା ବଦଲି ଆଗର ବଇଞ୍ଚାଗା।
ଆଉ ଭୋଟିଗାରେ ବଇଚଗା। ହଁ, ବୋଧେ ପାଖାପାଖି ଲାଗି ରହିଛି। ଆଉ ହଉ, ଠିକ ଅଛି। ମୁଁ ଘୁଗୁନି ପୁରା ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ପୁରା ପ୍ରସ୍ତୁତ। ଛାଡ଼, ବହୁତ କଷ୍ଟ ହେଲାଣି, ଆଖିରେ ବି ନିଦ ଛାଡ଼ିନି। ହେଇଠି ଶୁଣୁଛ, ଶୁଣୁଛ ନା ନାଇଁ? ହେଇ ରାଧିକା।
କିଏ?
ଦେଖ, ମୋ ସହିତ ସେଠି ମୋବାଇଲ ଦେଖୁଛନ୍ତି, ମୁଁ ପଛେ ଇଆଡ଼େ ହଇରାଣ ହେଉଛି। ଆହୁରି ପୁଣି ଗୋଟେ ଜିନିଷ କରିବି, ସେଟା ପୁଣି କୁଟ। ନା ନା, କୁଟ ନୁହେଁ, ବୁଟ। କି କଷ୍ଟରେ ବାବା, କାନ୍ଦି କାନ୍ଦି ସବୁ କରିବି। ଏଇ ସୋରିଷ ତେଲ ଏବେ ହେଉଛୁ ବୁଟ ଟିକେ ଭୁଚଲା କରିବି। ପଡ଼ିଗଲା, ପଡ଼ିଗଲା ତେଲ। ଜିରାଟା କାହିଁ? ଦେଖନ୍ତୁ, ରାଧିକା ସ୍ୱାମୀକି ଖଟଉଛି, ସିଏ କଙ୍କାଳରେ ହାତ ଧରି ଠିଆ ହେଇଛି, ଗାଣ୍ଡି ବି ରାପି ପାରୁନି। ଆଖିରେ କାହିଁକି ପାଣି ବାହାରୁନି ନା?
ମିଛିରା କାନ୍ଦ।
ହଁ, ମିଛରେ କାନ୍ଦ ଦିଅ।
ମିଛିରା କାନ୍ଦ। ଜିରା ରଖିଛ ନା ସାରିଦେଲ?
ଜିରା ରଖିଛି, ଜିରାଟା ଦେଖ, ଜିରାଟା ଦିଅ, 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 ଜଲ୍ଦି ଦିଅ, ଟାଇମ୍ ହେଇଯାଉଛି।
ଚାଲ।
ଜିରା, ହଁ ଚାଲ, ଜିରା ପଡ଼ିଗଲା। ନିଅ, ଟିକେ ମୁଁ ଘାଣ୍ଟି ଦେବି। ଏଇ ବାବା ରେ। ଦିଅ। ଦିଅ, ପକା। ବୁଟ ପଡ଼ିଗଲା। ଏମିତି ତ ଆଜି ଦିନ ସାରା କରୁଛୁ, ସକାଳୁ କତରୁ ଆଜ୍ଞା ଚାଲିଛି କାମ। ଗରମ ମତେ କେମିତି ଲାଗୁଛି? ତମେ ମତେ ରୋଷେଇ ବାସ କରିବା ପାଇଁ ଛାଡ଼ିଦେଲ। ଘୁଗୁନି କଲି, ପୁଣି ଇଆଡ଼େ ବୁଟ ଚଲା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆଜ୍ଞା, ବୁଟ ଚଲା ପୁରା ପ୍ରସ୍ତୁତ। ଆଜି ପାଇଁ ଏତିକିରେ ରହୁଛୁ। ନେକ୍ସଟ ବ୍ଲଗରେ ପୁଣି ଆସନ୍ତାକାଲି ପୁଣି ମର୍ଣ୍ଣିଂରେ ପୁଣି ଭେଟିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।